Hello everyone, welcome back my YouTube channel. ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ମୋ ନୀଳାଦ୍ରି, ଆଉ ମୁଁ ମୋ ଚ୍ୟାନେଲ୍ରେ ସବୁ ସ୍ପିରିଚୁଆଲିଟି କଣ୍ଟେଣ୍ଟ ସେୟାର କରେ, self development content, manifestation content ଆଉ ଟ୍ୱିନ୍ ଫ୍ଲେମ୍ ଇନର୍ ୱାର୍କ। ତ ଯେଉଁମାନେ ଟପିକ୍ରେ ଇଣ୍ଟରେଷ୍ଟେଡ଼୍ ଥିବେ, ସେମାନେ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ହିଟ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଆଜି ଆମେ ଟ୍ରିଗର୍ସ ଆଉ ଟ୍ରିଗର୍ସକୁ ଆମେ କେମିତି ମ୍ୟାନେଜ୍ କରିପାରିବା, ଟ୍ରମାକୁ ଆମର କେମିତି ମ୍ୟାନେଜ୍ କରିପାରିବା, କେମିତି ଚିହ୍ନି ପାରିବା, ସେ ଜିନିଷ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ହେଲା ତ ଯେତେବେଳେ ଆମ ସହିତ କିଛି ଗୋଟେ ଖରାପ ହୁଏ, ମାନେ ଯେତେ ବି ଟ୍ୱିନ୍ ଫ୍ଲେମ୍ସ ଅଛନ୍ତି, ମୁଁ ସମସ୍ତଙ୍କ କଥା ଜାଣିଛି। ପ୍ଲିଜ୍ ଆପଣମାନେ ଭିଡ଼ିଓରେ ମାନେ କମେଣ୍ଟରେ ୟେସ୍ ଲେଖିବେ, ଯେଉଁମାନେ ବି ମାନେ ଆପଣ ଟ୍ରିଗର୍ ହେଉଛନ୍ତି ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ, ଆପଣଙ୍କର କାର୍ମିକ୍ ସିଚୁଏସନ୍ ଚାଲିଛି। ଯଦି ଟ୍ୱିନ୍ ଫ୍ଲେମ୍ ହେଇଥିବ, ଅବଭିୟସଲି ସିଚୁଏସନ୍ ତ ରହିବ। ହେଲା ତ ମୋତେ ଟିକେ ମୋଟିଭେଟ୍ ହେବ ଯେ ମୁଁ ଏତିକି ଲୋକ ସହିତ ମୁଁ କନେକ୍ଟ ହେଇପାରୁଛି, ମୋ ଏତିକି ଲୋକ ପାଖକୁ ମୋ ଭିଡ଼ିଓ ପହଞ୍ଚି ପାରୁଛି। ତ ଯେଉଁମାନେ ବି ସଫର୍ ହେଉଛନ୍ତି ଆଉ ସେମାନଙ୍କୁ ବହୁତ ରାଗ ଲାଗୁଥିବ, ବହୁତ ବେଶୀ ଟ୍ରିଗର୍ ହେଉଥିବେ, ତାଙ୍କର ଜର୍ଣ୍ଣିରୁ ଡିଷ୍ଟ୍ରାକ୍ଟ ହେଉଥିବେ, ସେ ଲୋକମାନଙ୍କୁ ଆର୍ଗୁମେଣ୍ଟ କରିବା ପାଇଁ, ଯଦି ସେ ଆର୍ଗୁମେଣ୍ଟ କରୁନାହାନ୍ତି ବି, ଯେତେବେଳେ ଗୋଟେ ଟାଇମ୍ ଆସେ ଆର୍ଗୁମେଣ୍ଟ କରିବା ବନ୍ଦ ହେଇଯାଏ, ବଟ୍ ସେ ମନ ଭିତରେ ଏତେ ଗରଗର ଗରଗର ହୁଅନ୍ତି ଆଉ ନିଜର ଯେଉଁ ଇମ୍ପ୍ରୁଭମେଣ୍ଟ ଉପରେ କାମ କରିପାରନ୍ତିନି। ତ my all dear brother and sister, ଯେଉଁମାନେ ବି ମୋ ଚ୍ୟାନେଲ୍ ଦେଖୁଛନ୍ତି ଟ୍ୱିନ୍ ଫ୍ଲେମ୍, ଆପଣମାନେ ଏଇ ଦୁନିଆକୁ ଯେଉଁ ଆସିଛନ୍ତି, ମୁଁ ବି ଏ ଦୁନିଆକୁ ଆସିଛି, ଆମର ନିଜ ପ୍ରତି ଗୋଟେ ରେସ୍ପନ୍ସିବିଲିଟି ଅଛି। ଗୋଟେ ପର୍ଟିକୁଲାର ଟାଇମ୍ ପର୍ଯ୍ୟନ୍ତ ଆମକୁ ଘରେ ପ୍ୟାରେଣ୍ଟସ୍ ଦେବେ, ବାଦ ବାକି ଆମେ ଯେତିକି ଦିନ ଏ ଦୁନିଆରେ ରହିବା, ଆମର ଖାଇବା, ରହିବା, ଆମର ଡ୍ରେସ୍, ଆମର ହେଲ୍ଥ, ଏସବୁ ଜିନିଷର ଦାୟିତ୍ୱ ଆମକୁ ନିଜକୁ ଉଠାଇବା ପାଇଁ ପଡ଼ିବ। ତ ଆମେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା, ଇମୋସନାଲି ଡିସିପ୍ଲିନ୍ ହେବା, ସେଲ୍ଫ କଣ୍ଟ୍ରୋଲ୍, ଏସବୁ ଜିନିଷ ଆମ ଭିତରେ ହିଁ ଆମକୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ଲୋକ ମ୍ୟାନେଜ୍ କରିବେନି ଆସିକି ଯେ ତାକୁ ଏଇ କଥାଟା କହିଲେ ନା କଷ୍ଟ ହେବ, ନା ନା ଆମେ କହିବାନି। ବହୁତ କମ୍ ଲୋକ ଅଛନ୍ତି କହିବେନି, ଯଦି ବି ସାମ୍ନାରେ କହିବେନି, ପିଠି ପଛରେ କହିବେ। ହେଲା ତ ଆମର ଯେଉଁ ଜର୍ଣ୍ଣିର ମାନେ ହିଁ ନା ଆମକୁ ଏଇ ପିଓରେଷ୍ଟ ଭର୍ଜନକୁ ନେଇକି ଆସିବା, ଆମକୁ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ କରାଇବା, ଆମକୁ ସେଲ୍ଫ ଡିସିପ୍ଲିନ୍ ଶିଖେଇବା। ଆମେ ଯଦି ଇମୋସନ୍, ଷ୍ଟାର୍ଟିଂରେ ତ ସମସ୍ତେ ଇମୋସନ୍ ଫୁଲ୍ ଥାନ୍ତି, ଆମର ଇମୋସନାଲକୁ ବାଲାନ୍ସ ମାନେ ଡିସିପ୍ଲିନ୍କୁ ଆଣିବା। ଆମେ ରାଗ ଲାଗୁଛି ତ ଆମେ ବହୁତ ବେଶୀ ରାଗରେ ଆମେ ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଇଯାଉଛେ, ଜିନିଷପତ୍ର ଫୋପାଡ଼ା ଫୋପାଡ଼ି କରୁଛେ, ଆମକୁ ମନକୁ ଯାହା ଇଚ୍ଛା ହେଉଛି ଆମେ କହିଯାଉଛେ, କହିଯାଉଛେ। ଏଇ ହେଉଛି ଢେର ସାରା ଆର୍ଗୁମେଣ୍ଟ କରୁଛୁ। ତ ଯେଉଁମାନେ ଆର୍ଗୁମେଣ୍ଟ କିଛି ଲୋକ କରିକି ଥକି ଯାଇଥିବେ, ଆଉ କିଛି ଲୋକ ଥକି ନାହାନ୍ତି, ତାଙ୍କୁ ଆହୁରି କହିଥାଉ, ସିଏ ମୋ ସହିତ ଏମିତି କେମିତି କରିପାରିବ, ସିଏ ମୋ ସହିତ ଏମିତି କେମିତି କଲା, ଏଇପରିକା ମାଇଣ୍ଡସେଟ୍ ଯେଉଁମାନଙ୍କର ଥିବ, ତ ଗୋଟେ ପଏଣ୍ଟରେ ଆପଣ ଥକିଯିବେ, ବଟ୍ ସେ ଲୋକ ସହିତ ଜିତି ପାରିବେ ନାହିଁ ଆର୍ଗୁମେଣ୍ଟରେ, ତାଙ୍କର ଟକ୍ସିସିଟିରେ। ଆପଣ ଯଦି ଆପଣଙ୍କ ଉପରେ କାମ କରିବେ, ଆପଣଙ୍କର ଗ୍ରୋଥ୍ ହେବ, ଆପଣ ମାନେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବେ, ସେଠୁ କଟ୍ ଅଫ୍ ହେଇକିନା ରହିବେ, ଆପଣ ଯେମିତି ରୁଟିନ୍ରେ ରହିବା ପାଇଁ ଚାହୁଁଥିଲେ, ସ୍ପିରିଚୁଆଲିଟି ରୁଟିନ୍ରେ ଯେମିତି ରହିବା ପାଇଁ ଚାହୁଁଥିଲେ, ଯେତେବେଳେ ଆପଣ ରହିବେ, ସେ ଲୋକମାନଙ୍କୁ ଅଟୋମେଟିକ୍ ତାଙ୍କର ପନିସମେଣ୍ଟ ସେଇଟା ହିଁ ଯେ ଆପଣଙ୍କୁ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେବା, ଆପଣ ଇମୋସନାଲି ଡିସିପ୍ଲିନ୍ ହେବା, ଲୋକମାନେ ଆପଣଙ୍କୁ ଭଲ ପାଇବା, ଲୋକମାନଙ୍କ ସହିତ ଆପଣଙ୍କ ସମ୍ପର୍କ ଠିକ୍ ହେଇଯିବା, ଏସବୁ ଜିନିଷ ହିଁ ତାଙ୍କର ପନିସମେଣ୍ଟ। ଆଉ ସେ ତାଙ୍କର ସବୁ ଟାଇମ୍ ଆଉ ଏନର୍ଜି ଦେଇକିନା ସେ ଆପଣଙ୍କୁ ଡିଷ୍ଟ୍ରାକ୍ଟ କରନ୍ତି, ଆଉ ସେ ଚାହାନ୍ତି ଆପଣ ବି ତାଙ୍କୁ ରିଆକ୍ସନ୍ ଦିଅନ୍ତୁ। ମୁଁ ଦିନେ ନୋଟିସ୍ କରିଛି, ମୁଁ ଇୟର୍ କର୍ଡ଼ ଲଗେଇକିନା ମୁଁ ସାମ୍ନାବାଲାକୁ ରେସ୍ପନ୍ସ ଦେଉନି, ତ ସେ ମୋର ଇୟର୍ କର୍ଡ଼ ଛଡ଼େଇକି ନେଇଗଲେ। ଇଭେନ୍ ମୁଁ ଯେତେବେଳେ ଗୋଟେ ରୁମ୍କୁ ଚୁପ୍ ହେଇକି ବସିଛି, ସେ ପଛରେ ପଛରେ ଆସିକିନା କିଏ ମୋର ହାତ ମୋଡ଼ି ପକାଉଛି, କିଏ ମୁହଁଟାକୁ ତାର ମୁହଁ ସାମ୍ନାରେ ନେଇକିନା, ତ ମାନେ କେଉଁ ଲେଭେଲର ପ୍ରୋଭୋକ୍ ଭାବି ପାରୁଛନ୍ତି? କେଉଁ ଲେଭେଲର ପ୍ରୋଭୋକ୍? ମଣିଷ ସେଠି ତ ରିଆକ୍ସନ୍ ଦେବ, ବଟ୍ ରିଆକ୍ସନ୍ ଦେଇକି ତ ମୁଁ ଗିଲ୍ଟକୁ ଯାଇପାରିବିନି ନା। କେହି ମୋର ହାତ ମୋଡ଼ି ପକାଇବ ତ ମୁଁ ଗିଲ୍ଟକୁ ଯିବି। 2 ଦିନ ପର୍ଯ୍ୟନ୍ତ ମୁଁ ବହୁତ ବେଶୀ ଟ୍ରିଗର୍ ହେଲି ଯେ ମାନେ ଏମିତି କ'ଣ ହେଲା, ମୁହଁରେ ଥିଲା, ଲାଷ୍ଟ ଡୋମେଷ୍ଟିକ୍ ଭାଇଲେନ୍ସ ଉପରକୁ ବି ଚାଲିଗଲା। ଏଇ ଲେଭେଲର ଏମାନେ ପ୍ରୋଭୋକ୍ କରୁଛନ୍ତି, ମୁଁ ଏଠି କେମିତି ରହିବି, କ'ଣ କରିବି? ତ ସେଇ ଟାଇମ୍ରେ ମୋତେ ନା ଚ୍ୟାନେଲିଂ ହେଇଥିଲା ଯେ ତୁ କ'ଣ ଚାହୁଁଛୁ, ଏଇ ଲୋକମାନଙ୍କୁ ଫାଶୀରେ ଚଢ଼େଇ ଦିଆଯାଉ କି ଏଇ ଲୋକମାନେ ତୋତେ ଯେତିକି ଟର୍ଚର୍ କରୁଛନ୍ତି ତୁ ବି ତାଙ୍କୁ ଟର୍ଚର୍ କରୁ, କି କେହି ଲୋକ ଆସିକି ତାଙ୍କୁ ଟର୍ଚର୍ କରିବେ, ପୁରା ଦୁନିଆ ଲୋକ କହିବେ ଯେ ତୋର ସହିତ ଭୁଲ ହେଇଛି, ସେ ଲୋକମାନେ ଭୁଲ କରିଛନ୍ତି, ସେମାନଙ୍କୁ ବ୍ଲେମ୍ କରିବେ, ସେମାନଙ୍କୁ ବହୁତ କଥା ଶୁଣେଇବେ। ଆଉ ଚାଲ, ମୁଁ ଗୋଟେ ଟାଇମ୍ରେ ଭିଜୁଆଲାଇଜ୍ ବି କରିଦେଲି ଯେ ସେ ଲୋକମାନଙ୍କୁ ତାଙ୍କର ଯେ ମୁଁ ମୋର ହିସାବରେ ଯେଉଁ ପନିସମେଣ୍ଟ ପାଇବା କଥା ସେମାନେ ପାଇସାରିଛନ୍ତି। ବଟ୍ ମୁଁ ଦେଖିଲି ମୋ ପାଖରେ ତ ଆଉ କିଛି ନାହିଁ ନା, ମୋ ପାଖରେ ରହିବା ପାଇଁ ଘର ଅଛି ନା ମୁଁ ଯେଉଁ ଲାଇଫ୍ ଡିଜାୟାର କରୁଥିଲି, ମୋର ପାଖରେ ଏମିତି ଘର ହେବ, ଏମିତି ଜବ୍ ହେବ, ଏତିକି ଧନ ହେବ, ମୁଁ ଏମିତି ଟ୍ରାଭେଲ୍ କରିବି, ମୁଁ ଏମିତି ଦେଖାଯିବି, ଏମିତି ଡ୍ରେସ୍ ପିନ୍ଧିବି, ଏମିତି ଖାଇବି, ଏମିତି ବୁଲିବି, ମୋ ଲାଇଫ୍ ଷ୍ଟାଇଲ୍ ଏମିତି ହେବ।
ମୋ ପାଖରେ କିଛି ବି ନାହିଁ। ଦେନ୍ ତାପରେ ତ ମୋତେ କରିବା ପାଇଁ ପଡ଼ିବ ନା। ତ ମୁଁ କେତେ ଟାଇମ୍ ସେମାନଙ୍କ ଉପରେ ମାନେ ଖର୍ଚ୍ଚ କରିଦେଲି। ଏମିତି ନୁହେଁ ଯେ ମୁଁ ଚୁପଚାପ ହେଇକି ବସିଥିଲି। ମୁଁ ଯେତେବେଳେ ବି ମାନେ ମୁଁ ଯଦି ପାଠ ଗୋଟେ ଏକ୍ଜାମ୍ ପାଇଁ ଭଲସେ ପ୍ରିପେୟାର ହେଇଛି, ସେ ଏକ୍ଜାମ୍ ମୋତେ ଦେବା ପାଇଁ ଛାଡ଼ନ୍ତି, ମାନେ ଯିବା ପାଇଁ ଦିଅନ୍ତିନି। କି ମୁଁ ଯେତେବେଳେ ପଢ଼ୁଥାଏ, କଳି ଝଗଡ଼ା ଷ୍ଟାର୍ଟ କରନ୍ତି, ମାନେ ବହୁତ ସେସବୁ ଜିନିଷ ହୁଏ। ତ ଯେତେ ସେମାନେ ତ ଆପଣଙ୍କୁ ତଳକୁ ଟାଣିବା ପାଇଁ ଚେଷ୍ଟା କରିବେ, ଆପଣଙ୍କର ଉପରକୁ ସେତେ ଉଠିବେ। ସେ ଆପଣଙ୍କୁ ଯେତେ ଡିଷ୍ଟ୍ରାକ୍ଟ କରିବେ, ଆପଣ ସେତେ ଭଲସେ ପାଠ ପଢ଼ନ୍ତୁ। ତ ମୋର କହିବାର ଏଇନା ହେଉଛି, ଯେଉଁମାନେ ଅଛନ୍ତି, ୟୁନିୟନ୍ ମ୍ୟାରେଜ୍ ପଛରେ ଧାଆନ୍ତୁ ନାହିଁ। ଆପଣଙ୍କର ଟାଇମ୍, ଏନର୍ଜି ଯେତେ ନିଜ ଉପରେ ଇନଭେଷ୍ଟ କରିବେ ନା, ସେ ଲୋକଟା ବେକ୍ ହେଇକି ଆପଣଙ୍କ ପାଖକୁ ଆସିବ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆପଣ ନିଜ ଉପରେ ଇନଭେଷ୍ଟ କରିବେନି, ସେ ଆପଣଙ୍କୁ ଖାଲି ଆପଣ ତା ଆଖିରେ ନା ଗୋଟେ ଦୟାର ପାତ୍ର ହେଇକିନା ରହିବେ। ମାନେ ଆପଣଙ୍କର ଆଖି ତଳେ ଡାର୍କ ସର୍କଲ୍ ଅଛି, ଡାର୍କ ସର୍କଲ୍ଟା ଥିବ, ଚୁଟି ବେଖରା ହେଇକି ପଡ଼ିଥିବ, ଡ୍ରେସିଂ ସେନ୍ସ ଅଲଗା, ବେମାରୀ ପରିକା ଦେଖାଯାଉଥିବେ। ତ ଏସବୁ ହାଲତ ଦେଖିକିନା ଜଷ୍ଟ ଲୋକମାନେ ଆପଣଙ୍କୁ ଦୟା, ସହାନୁଭୂତି ଦେଇପାରିବେ। ଆପଣଙ୍କୁ ଆଟେନସନ୍ କି ରେସପେକ୍ଟ ମିଳିବନି ଏସବୁ ଜିନିଷ କରିକିନା। ତ ନିଜ ଉପରେ ଟାଇମ୍ ଖର୍ଚ୍ଚ କରନ୍ତୁ। ଆଉ ଏ ଯେଉଁ ଟ୍ରିଗର୍ସ ଆପଣଙ୍କୁ ହେଉଛି, ଫାର୍ଷ୍ଟ ପଏଣ୍ଟ କ'ଣ ହେଉଛି ନା, ମୁଁ ଯେଉଁ ରିଆଲାଇଜେସନ୍ କଥା କହିଲି, ତାକୁ ସେଲ୍ଫ ରିଆଲାଇଜେସନ୍ କରନ୍ତୁ। ସେକେଣ୍ଡ, ଆପଣ ଆୱେର୍ ହୁଅନ୍ତୁ ଯେ ଆପଣଙ୍କ ଭିତରେ କେଉଁ ଟ୍ରମା କେତେବେଳେ ଟ୍ରିଗର୍ କରୁଛି। ଯେଉଁ ଲୋକମାନେ ଆପଣଙ୍କ ସହିତ ଖରାପ କରିଥାନ୍ତି ନା, ଆପଣ ତାକୁ ଦେଖିଲା ପରେ ନା ଆପଣଙ୍କ ମନ ଭିତରେ ଆପଣ ତାଙ୍କୁ ବହୁତ ଗାଳି ଦେବେ, ବହୁତ ରାଗ ମାଡ଼ିବ। ଆଉ ଗୋଟେ ଟାଇମ୍ ଏମିତି ବି ଆସିବ, ତାଙ୍କୁ ମାନେ ସେ ଗୋଟେ ନର୍ମାଲ୍ କଥାରେ ବି ଆପଣ ବହୁତ ଜୋରସେ ଆନ୍ସର୍ କରିବେ, କାହିଁକିନା ଆପଣଙ୍କ ମନରେ ସେ ଜିନିଷଟା ଅଛି। ତ ସେଇ ଜିନିଷ ବାହାରକୁ ଆସିଲେ କ'ଣ ହେବ? ସେଇ ନର୍ମାଲ୍ ଆର୍ଗୁମେଣ୍ଟ, ଚିଲେଇବା, ଚିଖିବା, ଚିଲେଇବା, କିଛି ତା'ର ବେନିଫିଟ୍ ମିଳିବ କି? ସେମାନେ ତାଙ୍କୁ ଭୁଲ କେବେ ମାନିବେ କି? ଯଦି ମାନିଥାନ୍ତେ, ଏସବୁ ଜିନିଷ ହେଇଥାନ୍ତା କି? ନାଇଁ ନା। ତ ଆପଣଙ୍କୁ କହିକି ଲାଭ କ'ଣ ଯେ ସେ ଲୋକଟା ଭୁଲ କରିଛି? ସେମାନେ ବି ଜାଣିଛନ୍ତି, ବଟ୍ ସେମାନେ ଘଣ୍ଟ ଘୋଡ଼ଉଛନ୍ତି। ଯେତେବେଳେ ଯାହାକୁ କହିବାର ଥାଏ ନା, ମୁଁ ତ ଦେଖେ, ସେମାନଙ୍କୁ ଜଷ୍ଟ ମୌକା ଦରକାର ଶୁଣେଇବା ପାଇଁ, ବାହାନା ଖୋଜି ବୁଲନ୍ତି, ଭୁଲ ଖୋଜି ବୁଲନ୍ତି, ଦରକାର ସେମାନଙ୍କୁ। ତ ସେଇ ଲୋକମାନଙ୍କୁ କେବେ କହିପାରିବେନି ଯେ ଏଇ ସାମ୍ନାବାଲା ମୋ ସହିତ ଅନ୍ୟାୟ କରିଛି। ତ କାର୍ମିକ ରିଲେସନ୍ ଏମିତି ହିଁ ହେଇଥାଏ। ତ ଯେତେବେଳେ ଆପଣ ଲୋକମାନଙ୍କର ଅସଲ ଚେହେରା ଜାଣିଗଲେ ଯେ ଇଏ ଏମିତି, ସିଏ ସେମିତି, ତ ତା ବେଟର୍ ସେମାନଙ୍କ ସହିତ ଆପଣମାନେ ଡିସ୍କସନ୍ କରନ୍ତୁ ନାହିଁ, କମ୍ପ୍ଲେନ୍ କରନ୍ତୁ ନାହିଁ। ଜଷ୍ଟ ଆଉ ଗୋଟେ ମୋତେ ଚ୍ୟାନେଲିଂ ହେଇଥିଲା, ଇମିଡ଼ିଏଟ୍ ଗୋଟେ ଭିଡ଼ିଓ ଆସିଥିଲା ମୋ ପାଖକୁ ଯେ ଇମିଡ଼ିଏଟ୍ ମାନେ ଏବେ ଯଦି ତୁମେ ଜବାବ ଦେଇପାରୁନ, ଏବେ ସେ ଲୋକମାନେ ଯାହା ବି ଭୁଲ କରୁଛନ୍ତି ତାଙ୍କୁ ପନିସମେଣ୍ଟ ମିଳୁନି, ଆଉ ଆପଣଙ୍କ ସହିତ ଅନ୍ୟାୟ ହେଉଛି, ଠିକ୍ ଥାଇକିନା ବି ଆପଣଙ୍କ ସହିତ ସେମାନେ ଭୁଲ କରୁଛନ୍ତି, ତ ଜରୁରୀ ନାହିଁ ତାଙ୍କୁ ଆପଣ ଇମିଡ଼ିଏଟ୍ ଆନ୍ସର୍ ଦେବେ। ଆପଣଙ୍କ ପାଇଁ ବି ସମୟ ମିଳିବ, ଆପଣମାନଙ୍କ ପାଇଁ ବି ଇନଫ୍ ଟାଇମ୍ ମିଳିବ ତାଙ୍କୁ ଜବାବ ଦେବା ପାଇଁ। ଆଉ ସେ ଜବାବ ବି ମାନେ ସେ ଜଷ୍ଟିସ୍ ହେବ, ଏମିତି ଆପଣଙ୍କୁ ମୌକା ମିଳିବ, ହେଲା। ତ ଜରୁରୀ ନାହିଁ ଆପଣମାନେ ମାନେ ଇମିଡ଼ିଏଟ୍ ଦେଲେ ହିଁ ହେବ। ଆମେ ତ ସେଇଟା ହିଁ ଚାହେଁ ନା ଯେ ଆମକୁ ଇମିଡ଼ିଏଟ୍ ମାନେ ରେସ୍ପନ୍ସ ହଉ, ଆମେ ଯାହା କହୁଛେ ଇମିଡ଼ିଏଟ୍ ସାମ୍ନାବାଲା ପନିସମେଣ୍ଟ ହଉ, କିଏ ମୋତେ ଏତେ ଟର୍ଚର୍ କରେଇଲା, ଏଇ କରେଇଲା, ହେଲା। ତ ଆପଣ ଏମିତି ଭାବନ୍ତୁ ନାହିଁ ଯେ ଆଜି ଯଦି ମୁଁ ତାକୁ କିଛି କହୁନି, ଲାଇଫ୍ରେ ମୁଁ କେବେ କହିପାରିବିନି। କହିବେ, ସମୟ ଆସିବ, ମୌକା ମିଳିବ। ଆଉ ଏଇ ଜିନିଷଟା ହୁଏ, କର୍ମା ବେକ୍ କରେ। ମୁଁ ତ ଯେଉଁମାନେ 2012ରେ ହଇରାଣ କରିଥିଲେ, 2014-15ରେ ହଇରାଣ କରିଥିଲେ, ଇଭେନ୍ ଯେଉଁମାନେ ବି ହଇରାଣ କରିଥିଲେ, ମୁଁ ସେମାନଙ୍କୁ ସଫର ହେଇତେ ଦେଖିଛି, ଦେଖୁଛି, ଏବେ ବି ଲୋକ ସଫର ହେଉଛନ୍ତି। ତ ଆପଣ କେବେ ବି ଭାବିବେନି ଯେ ଆପଣଙ୍କୁ ଯେଉଁମାନେ କଷ୍ଟ ଦେଇଛନ୍ତି ସେମାନେ କେବେ କଷ୍ଟ ପାଇବେନି। ଯାହା ଆପଣଙ୍କ ଠାରୁ ଛଡ଼େଇ ନେଇଯାଉଛି, ସେ ଉପରବାଲା ତାଙ୍କଠୁ ଛଡ଼େଇକି ନେବ। ଏଇ ଜିନିଷ ଗୁଡ଼ା ହୁଏ। ତ ଆପଣ ଯଦି ଭାଙ୍ଗି ପଡ଼ୁଛନ୍ତି ଏଇସବୁ ଜିନିଷରେ, ଆପଣଙ୍କର ଜର୍ଣ୍ଣିରେ ଧ୍ୟାନ ଦେଇପାରୁନାହାନ୍ତି, ତ ଆପଣ ପ୍ଲିଜ୍ ଧ୍ୟାନ ଦିଅନ୍ତୁ ଏଇ ଜିନିଷଟା। ଆପଣଙ୍କର ଯେଉଁ ମନଟା ଗରଗର ହେଉଥିବ, ଆପଣ ପେନ୍ରେ ଥିବେ, ଆପଣଙ୍କୁ ଯେଉଁ କେହି ବୁଝିପାରୁନଥିବେ, ଏସବୁ ଜିନିଷ ମୁଁ ଆପଣଙ୍କୁ କହିଲି ଜଷ୍ଟ ଆପଣଙ୍କର ମନକୁ ଶାନ୍ତି ଟିକେ ମିଳିବ କହିକିନି। କାହିଁକିନା ବହୁତ ଟାଇମ୍ରେ ଆମେ ନିଜକୁ ନିଜେ ବୁଝେଇ ପାରେନି। ତ ଏସବୁ ଜିନିଷ ଶୁଣିକି ଆପଣଙ୍କୁ ପିସ୍ ମିଳିବ ଯେ କି ପାଇଁ ଆମେ ଏଇ ଟାଇମ୍ରେ ଆମେ ଚୁପ୍ ରହିକି ସେଇ ଜିନିଷ ଗୁଡ଼ା ଚାହିଁବା ଯେ ସେଇ ଆର୍ଗୁମେଣ୍ଟରେ ପରିଣତ ନ ହଉ, ସାମ୍ନାବାଲା ଟ୍ରିଗର୍ କରୁଛି ତ ଟ୍ରିଗର୍ ନ ହେବା, କି ପାଇଁ ତାଙ୍କ ସହିତ ଝଗଡ଼ା ଲାଗ୍ବା କି ସେମାନଙ୍କୁ କମ୍ପ୍ଲେନ୍ କରିବା, ତୁମେ ମୋର ସହିତ ଏଇଟା ଭୁଲ କଲ, ଏଇଟା ଠିକ୍ କଲ, କ'ଣ ପାଇଁ ଏସବୁ ଜିନିଷ ନ କହିବା? କ'ଣ ପାଇଁ ଏବେ ଆମେ ଶାନ୍ତ ହେଇକି ରହିବା? କ'ଣ ପାଇଁ ଆମେ ଆମର ସେଲ୍ଫ ଡେଭଲପମେଣ୍ଟ ଜର୍ଣ୍ଣିରେ ଆମେ ଆଗକୁ ବଢ଼ବା? ତା କାରଣ ହେଉଛି ଏଇସବୁ ହେଲା। ଲାଇଫ୍ରେ ଲୋକ ସମସ୍ତେ ସବୁ କିଛି କରିବେ, ତାପରେ ବି ଆମକୁ ପାଠ ବି ପଢ଼ତେ ପଡ଼ିବ, ଆମର ହେଲ୍ଥର ବି ଠିକ୍ ମାନେ କେୟାର ନେବା ପାଇଁ ହେବ, ଆମକୁ ମନି ବି ମ୍ୟାନେଜ୍ କରିବା ପାଇଁ ହେବ, ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ବି, ଫାଇନାନ୍ସିଆଲି ଷ୍ଟେବୁଲ୍ ବି ଆମକୁ ହେବା ପାଇଁ ପଡ଼ିବ।
ଆମକୁ ଆମର ମୋରାଲ୍ସ ବି ବଞ୍ଚେଇକି ରଖିବା ପାଇଁ ପଡ଼ିବ। ଆମେ ସେଲ୍ଫ କଣ୍ଟ୍ରୋଲ୍ ବି ଆମକୁ, ଏମିତି ନୁହେଁ ଯେ କାହାକୁ ବି ମାରିପିଟି ପକେଇବା, ସେମିତି ହେଇପାରିବ ନାହିଁ ନା। ଆମେ ଜିନିଷ ଆଉ ଏଇସବୁ ଜିନିଷରେ ଗୋଟେ ଜିନିଷ କି ହୁଏ ନା, ଆମେ ସାମ୍ନାବାଲାକୁ ବହୁତ ବ୍ଲେମ୍ କରେ ଯେ ସେ ପର୍ଟିକୁଲାର ଲୋକ ମୋ ସହିତ ଖରାପ କଲା, ହେଲା। ଆଉ ସେକେଣ୍ଡ ହେଉଛି, ମୁଁ କେମିତି ଏସବୁ ଜିନିଷକୁ ସହିଗଲି, ମୁଁ କି ପାଇଁ ତାକୁ ଏ ଦୁଇ ପଦ କଥା ଶୁଣେଇଲିନି, ମୁଁ କି ପାଇଁ ସେ ଇଭେନ୍ ଡିଏମ୍କୁ ବି କି ପାଇଁ ମୁଁ ଟ୍ରଷ୍ଟ କଲି, ମୁଁ ତ ଜାଣିଥିଲି ସେ ମୋ ସହିତ ଏମିତି ହୁଏ, ତା ପାଇଁ ମୁଁ ଏସବୁ ଜିନିଷ ଇମୋସନ୍କୁ ଫିଲ୍ କରୁଛି। ଫାର୍ଷ୍ଟ ହେଉଛି, ଆମେ ଯାହା ଆମ ଲାଇଫ୍ରେ ଘଟିଗଲା, ସେ ଜିନିଷଟାକୁ ଆମେ ଆଉ ଥରେ ଫେରେଇ ଆଣିପାରିବାନି। ଯାହା ବିତିଗଲା ବିତି ଯାଇଛି। ତ ଆପଣଙ୍କର ଯେତେବେଳେ ଟ୍ରିଗର୍ ହେବ, ରାଗ ହେବ, ଆପଣଙ୍କର ଯେଉଁ ଇନର୍ ସୋଲ୍ ଅଛି, ଆପଣ ଜଷ୍ଟ ଚେଷ୍ଟ ଉପରେ ଗୋଟେ ହାତ ରଖିବେ ଆଉ ସେ କ'ଣ କ'ଣ କହୁଛି, କ'ଣ କ'ଣ ତାର ଅଭିମାନ ଅଛି, ଅଭିଯୋଗ ଅଛି, କମ୍ପ୍ଲେନ୍ ଅଛି, ତାର କଷ୍ଟ ଅଛି, ଆପଣ ପ୍ଲିଜ୍ ଶୁଣନ୍ତୁ, ତାକୁ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ବାହାରେ କେହି ଗୋଟେ ଛୋଟ ଛୁଆ କାନ୍ଦେ କି ଗୋଟେ ବଡ଼ ଲୋକ ବି କାନ୍ଦୁଥିବ, ଆମେ ତାକୁ ଇଗ୍ନୋର କରିବା କି? ଆମେ ତା ପାଖରେ ଯାଇକି ବସାଏ, ତାକୁ ସାନ୍ତ୍ୱନା ଦିଏ। ବଟ୍ ଯେତେବେଳେ ଆପଣଙ୍କର ମନ ଭିତରେ ଅନ୍ତରାତ୍ମା ଆପଣଙ୍କର କାନ୍ଦୁଛି, ସେ ମାନେ ପେନ୍ରେ ଅଛି, ଏଙ୍ଗରରେ ଅଛି, ଆପଣ କେମିତି ଆପଣ ଫୋନ୍ଟାକୁ ଚଲେଇ ପକାନ୍ତି? କେମିତି ଆଉ କାହା ସହିତ ଆପଣ କଥା ହୁଅନ୍ତି? କି ପାଇଁ ଆପଣ ତାକୁ ଶୁଣନ୍ତି ନାହିଁ? ଏଇଟା ତ ସବୁଠୁ ବଡ଼ ଚ୍ୟାଲେଞ୍ଜ ନା, ଯେ ଆପଣଙ୍କର ଆତ୍ମାକୁ ପିସ୍ କରାଇବା। କାହିଁକିନା ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣି ତ ବଡ଼ିର ଜର୍ଣ୍ଣି ନୁହେଁ, ସୋଲ୍ର ଜର୍ଣ୍ଣି ନା। ତ ଆପଣଙ୍କର ସୋଲ୍କୁ ସେ ଶୁଣନ୍ତୁ, ତାକୁ ସାନ୍ତ୍ୱନା ଦିଅନ୍ତୁ ଆଉ କୁହନ୍ତୁ ଯେ ଯାହା ହେଇଛି ମୁଁ ତାହା ଫେରାଇ ଆଣିପାରିବି ନାହିଁ। ଆଉ ନିଜକୁ ଫରଗିଭ୍ କରନ୍ତୁ। ଫରଗିଭ୍ ଏଇଥିପାଇଁ କରନ୍ତୁ ଯେ ସିଏ ମୁଁ ତାକୁ ଏତିକି କହିବା ପାଇଁ ମୌକା ଦେଲି, ମୁଁ ତାକୁ ଏତିକି ଦିନ ହଇରାଣ କରିବା ପାଇଁ ମୌକା ଦେଲି। ଆପଣଙ୍କ ଭିତରେ ଯେଉଁ ହେଲ୍ପଲେସ୍, ହୋପଲେସ୍ ଫିଲିଂ ଅଛି ନା, ମୁଁ ତୋତେ ସେମାନେ ଏତେ ଟର୍ଚର୍ କରୁଛନ୍ତି, ମୁଁ ତୋ ପାଇଁ କିଛି କରିପାରୁନି ଆଉ ମୁଁ ତୋତେ ଏଠୁ ବାହାରେଇକି ନେଇପାରୁନି, ଏଇସବୁ ଯେଉଁ ଜିନିଷ ଆପଣମାନଙ୍କ ସହିତ ହୁଏ ନା, ଜଷ୍ଟ ଆପଣ କୁହନ୍ତୁ, ଠିକ୍ ଅଛି, ଆମେ ଇମିଡ଼ିଏଟ୍ ଆମେ ତାଙ୍କ ପାଇଁ କୌଣସି ଆକ୍ସନ୍ ନେଇପାରୁନାହିଁ, ଇମିଡ଼ିଏଟ୍ ଆମେ ଚାହିଁକି ବି କିଛି କରିପାରୁନାହିଁ, ବଟ୍ ଗୋଟେ ଟାଇମ୍ ଆସିବ, ଆମର ସହ ଯାହା ଇନଜଷ୍ଟିସ୍ ହେଇଛି ସେ ଜିନିଷ ପାଇଁ ଜଷ୍ଟିସ୍ ହେବ ଆଉ ଆମେ ଦେଖିବା। ଆଉ ମୁଁ ତୋ ପାଇଁ ଯାହା ଯାହା କରିବା ପାଇଁ ଚାହୁଁଛି, ତୁ ସବୁ କିଛି କରିବି, କି ତୁ ମୋ ପାଇଁ ଯାହା ଯାହା କରିବା ପାଇଁ ଚାହୁଁଛୁ, ସବୁ କିଛି କରିପାରିବି। ତ ତୁ ହେଲ୍ପଲେସ୍, ହୋପଲେସ୍ ଆଉ ହେଲ୍ପଲେସ୍ ଫିଲ୍ କରନି। ଆମେ ଏଇଠୁ ଯେମିତି ହେଲା ବାହାରିବା। ଯେମିତି ଆପଣ ଗୋଟେ ସାଧାରଣ ମନୁଷ୍ୟକୁ ସାନ୍ତ୍ୱନା ଦିଅନ୍ତି, ସେମିତି ନିଜ ମନକୁ ଦେବେ। ଆଉ ଯେତେବେଳେ ଆପଣ ଏମିତି ଧୀରେ ଧୀରେ ସବୁ ଏରିଆରେ ଆୱେର୍ ରହିକିନା ଯେ କେଉଁ ଜିନିଷ ପାଇଁ ଏ ଟ୍ରିଗର୍ ହେଉଛି, କେଉଁ ଝଗଡ଼ା ପାଇଁ ଏ ଟ୍ରିଗର୍ ହେଉଛି, କେଉଁ କଥାଟା ସାମ୍ନାବାଲା ମୋତେ କହିଥିଲା, ସେଇ କଥାଟା ମନେ ପକାଇକି ମୁଁ ଟ୍ରିଗର୍ ହେଉଛି, ଏଇସବୁ ଆୱେରନେସ୍ ରହିକିନା ଆପଣ ଆପଣଙ୍କ ଟ୍ରିଗର୍କୁ ଲିଷ୍ଟ ବନାନ୍ତୁ। କେତେ ସାରା ମେମୋରି ଅଛି ଯେ ମୋତେ ଏଇ ଲୋକଟା ଏମିତି କହିଥିଲା। ତାପରେ ଆପଣ ଲେଖନ୍ତୁ ଯେ ତା ପାଇଁ ଆପଣ ଏବେ କ'ଣ କରିପାରିବେ, ଏବେ କ'ଣ ହିଲିଂ କରିପାରିବେ, ଏବେ କ'ଣ କହି ତାକୁ ବୁଝେଇ କରିପାରିବେ। ତ ଆପଣ ଗୋଟେ ଗୋଟେ ଲିଷ୍ଟ ବନାନ୍ତୁ। ଆଉ ଯେତେ କେବେ ଆପଣଙ୍କର ଭଲକାନୋ ପରିକିନା, ମାନେ କ'ଣ କହିବି, ବିଖ୍ୟାତ ହେଇ ବିଭ୍ରାଟ ହେଇଯିବ, ମାନେ କ'ଣ କହିବି, ଫାଟି ପଡ଼ିବେ ଆପଣ ଦେଖିକିନା ରାଗରେ, ତାପରେ ଯାଇ କହିବେ ମୋର ଭିତରେ ଏଇଟା ଟ୍ରିଗର୍ ହେଉଥିଲା। ଆପଣ ଗୋଟେ ଗୋଟେ ଯାହା ବି ଆପଣଙ୍କର ମେମୋରିକୁ ହୁଏତ ସବୁଦିନ ଆପଣ ମନେ ପକାଉନଥିବେ, କେବେ ମନେ ପଡ଼ିଯାଉଥିବ କାହା ସହିତ କଥା ହେଲେ, କେବେ କେଉଁ ସିନ୍ ଦେଖିକି ମନେ ପଡ଼ିଯାଉଥିବ, ଟିଭି ସିରିଏଲ୍ ଦେଖିକିନା। ତ ସବୁ ଜିନିଷ ଆପଣ ସବୁ ପେପର୍ ପେନ୍ରେ ଲେଖନ୍ତୁ। ମୁଁ ଯଦି କହିବି, ମୋତେ ମୋର ଯେଉଁ ଡିଏମ୍ର ରିଜେକ୍ସନ୍, ମୋତେ ଯେତେବେଳେ ଗୋଟେ ମାନେ ହିରୋ ହିରୋଇନ୍କୁ ବି ଦେଖେ, ତା ହଜବେଣ୍ଡ ତା ପାଇଁ ସପୋର୍ଟିଭ୍ ନଥାଏ, ତ ମୋତେ ସେଇ ଟାଇମ୍ରେ ମୋତେ ବହୁତ ଟ୍ରିଗର୍ ହୁଏ ଯେ ସିଏ ମୋର ପ୍ରତି ସପୋର୍ଟିଭ୍ ନୁହେଁ, ସେ ମୋତେ କେବେ ହେଲ୍ପ କରିନି। ତ ମାନେ ସେଇ ଜାଗାରେ ଆଉ ମୁଁ କେତେ ଷ୍ଟୁପିଡ଼୍ ଯେ ମୁଁ ତାକୁ ଟ୍ରଷ୍ଟ କରୁଥିଲି। ଏଇସବୁ ଜିନିଷ ଅଛି। ତ ଆପଣ ଏହାର ପ୍ରୋସେସ୍ ବହୁତ ହି ଲଙ୍ଗ୍। ତ ଆପଣ ନିଜକୁ ଫରଗିଭ୍ କରିକି ଯାଆନ୍ତୁ। ଆପଣ ସାମ୍ନାବାଲାକୁ ଯେତେ ଦିନ ବ୍ଲେମ୍ କରୁଥିବେ, ଆପଣ ନିଜକୁ ବି ବ୍ଲେମ୍ କରିବେ। ସେଇଟା ହାଇଡ଼୍ ଥାଏ, ଜଣାପଡ଼େନି ଯେ ମୁଁ ଏସବୁ ମୋ ସହିତ ହେବା ପାଇଁ ଦେଲି, ହେଲା। ତ ଆପଣ ନିଜକୁ ଫରଗିଭ୍ କରିକି ଯାଆନ୍ତୁ। ତାକୁ କୁହନ୍ତୁ ଯେ ସବୁ ଜିନିଷ ମାନେ ଆମେ ଆଉ ଥରେ ରିଟର୍ଣ୍ଣ କରିପାରିବାନି, ବଟ୍ ଏ ଜିନିଷକୁ ଆପଣ ହିଲ୍ କରିପାରିବେ। I Hope ଏଇ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ ଗାଇଜ୍। ଆଉ ମୁଁ ଏଠି ବହୁତ କଷ୍ଟରେ ଭିଡ଼ିଓ ରେକର୍ଡ଼ କରୁଛି, ଫ୍ୟାନ୍ର ଆବାଜ ଆପଣ ଶୁଣିପାରୁଥିବେ, କାହିଁକିନା ଏତିକି ବି ସ୍ପେସ୍ ନାହିଁ ଯେ ମୁଁ ଭିଡ଼ିଓ ବନେଇ ପାରିବି। ମାନେ ମୁଁ ଏଠୁ ଭିଡ଼ିଓ ବନେଇଲା ଟାଇମ୍ରେ ବି ଏଠି କେହି ନା କେହି ଆସୁଛି, ଦେଖୁଛି ମୁଁ କ'ଣ କରୁଛି, ତ ବାର ବାର ମୁଁ ଇଏ କରିକିନା ଭିଡ଼ିଓ ବନାଉଛି। ଆଉ ପ୍ଲିଜ୍ ସେଥିପାଇଁ ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଦେଖ, ଯଦି କିଛି କମ୍ ଥାଏ, ଆପଣ ଭିଡ଼ିଓରେ କମେଣ୍ଟରେ ଲେଖିପାରିବେ, ଆଉ ମୁଁ କେଉଁ ଟପିକ୍ରେ ଭିଡ଼ିଓ ବନେଇବି।